ତୋର ବେଦନା ବାପ ବୁଝିବ କାହୁଁ? ଏ ଗରିବ ଜାଣଇ ଗରିବ ଗୁହାରି, ତାହା କି ବୁଝିବ ସାଉ? ମାଲୋ ମୋର ଦୁଃଖ ହାରିଣୀ ମା, ମାଲୋ ମୋର ମା ବାସରୀ ମା, ଏ ମାଲୋ ମୋର ଦୁଃଖ ହାରିଣୀ ମା। ମାଲୋ ମୋର ସୁଖଦାୟିନୀ ମା। ଆର ଡାକୁଛି ତତେ ଜନନୀଲୋ, ବିପଦେ ହୋଇବୁ ସାହା, ମାଲୋ ମୋର ଦୁଃଖ ହାରିଣୀ ମା। ଆଲୋ ମାଲୋ ମୋର ମା ବାସରୀ ମା। ଏ କିଏ କିଲୋ? ଆରେ ମୋ ଘାଟ କୂଳରେ କିଏ ବେ?
ଆରେ
ଏଇ
ଏ ପାଞ୍ଚା ପଳା ଆଇଲୁ।
ଆଉ କିଛି କହନି, ଦେଖୁଛୁ ସମୟ ସମ୍ଭବ, ଟିକେ ଆଗକୁ ଆଗକୁ ଯିବା।
ବାଇକ୍। ବାଇକ୍ ଚଲେଇବା।
ତେଣୁ ଟିକେ ବୁଢା ଆଜି ବଜା, ଟିକେ ବୁଢା ନାଚିବ।
ଆରେ ଅଜା।
ବୁଢା ନାଚିବ କି ଟୁକା ନାଚିବ, କିଏ କିଏ ଆଜି ନାଚିବ ଦେଖିବା ଟିକେ।
ଆଜି ଡାନ୍ସ।
କିଲୋ କିଏ ଆସି ଦିଅ ଡାକ ମତେ, କେଉଟ ବୁଢା ମତେ କିଏ ଆସି ଦିଅ ଡାକ। କିଲୋ ପଢି ଦେଖି ଧରିଅଛି ମୋ ଲମ୍ବା ଘୋଡ଼ା, କିଲୋ କିଏ ଆସି ଦିଅ ଡାକ। କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ, କିଲୋ ଗଲେ ଠୁକି ଦେବି ଯାଇ। କିଲୋ ହୋଇ ବିନୟ 6 ମାସ ନ ଯିବ ପିଲା, କିଲୋ କିଏ ଆସି ଦିଅ ଡାକ। କହିଲେ ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା ସନ୍ତୁଷ୍ଟା ଇବ ପାର୍ଥିବ, ସଲଜା ଗଣିକା ନଷ୍ଟା ନିର୍ଲଜସ୍ୟ ପ୍ରପ୍ରିୟ। ଆଜ୍ଞା, ଆମ ଗୋପମାନଙ୍କର ଭାଷାରେ ଗୋଟେ ସଂସ୍କୃତରେ ଭାଷା ଅଛି।
କଣ ଅଛି?
ତେଣୁ ଭଗବାନ କୃଷ୍ଣ ଗୋପୀମାନଙ୍କୁ କହିଲେ ସେ ବୁଝିପାରନ୍ତି। ତେଣୁ ମୁଁ ସେ ପଦଟି ପଢିବି, ସେ ତାର ପ୍ରତ୍ୟୁତ୍ତର କରିବ। କହିଲେ କିಂ କରୋତି କାର୍ଯ୍ୟାନାମ ସର୍ବସଖିଆ ବୃତ୍ରାଂ, ଏ ମନ କିಂ କର୍ତ୍ତବ୍ୟಂ ମମ ଆଗେ ପ୍ରଯୁଜ୍ୟତା। ଏହି କଥା ମତେ ବୁଝାଇବ ଯଦି କିଏ ଡାକୁ।
ଆଜ୍ଞା।
ଯାହା ତ ଗଲେ ଗଲେ।
ହଁ।
ତେଣୁ ଏଇଠୁ ଜାଗା ଉପରକୁ ଯିବା। ଆଉ କଥା ନାହିଁ କିଛି।
ନା।
ବା ଇଏ କିଛି ନାହିଁ। କହିଲା, ଉଦ୍ଧବ ମନେ ରଖିଥିବୁ ରେ ଉଦ୍ଧବ, ମୁଁ ମଲେ ମତେ ତୁ ପାଇବୁ ରେ ଉଦ୍ଧବ। କର୍ମ କରିବ ନାନା ମତରେ ଉଦ୍ଧବ, ଫଳିବ କର୍ମର ଆୟତରେ ଉଦ୍ଧବ। ଆଜ୍ଞା, ସଂସାର ଭିତରେ ଘର କରିଥିଲେ ଆଜ୍ଞା ଜୀବମାନ ବହୁ ହେ, ପିଣ୍ଡେ ଜୀବ ପରମ ଥାଇ, ଇଏ ଜୀବ ପରମ ତତ୍ତ୍ୱ କାଟିଦେବ, ଇଏ ଜୀବ ପରମ ତତ୍ତ୍ୱ ଛାଡ଼ିଦେବ, ଆଉ ତିନି ତତ୍ତ୍ୱ ରହି ମତେ କହିଦେବ। ବୁଢ଼ା ଗାଈ ଉଧାରିବ ତିନି ତତ୍ତ୍ୱ ଥିବ। ଆଜ୍ଞା, ଭେଦ ଭୁବନ ଯେ ଆଜ୍ଞା, ଭେଦ ଭୁବନ ତନ୍ତ୍ର ତତ୍ତ୍ୱ ଗୋଟି ମତେ ସିନା ବୁଝାଇବ। ଭେଦ ଭୁବନ ଯେ ତନ୍ତ୍ର ଗୋଟି ମତେ ସିନା ବୁଝାଇବ, କିଲୋ ଏହି ତିନି ତତ୍ତ୍ୱ ତା ଭିତରେ ଅଛି, କିଲୋ ବୁଝାଇ ମତେ କହିବ, କରିଦେବି ପାର। ଅଚ୍ୟୁତାନନ୍ଦ ବିଚାର କରିଦେବି ପାର। ଆଜ୍ଞା, ବୁଝି ହେଲା କଥାଟା? ମୁଁ ବୁଝିଲା ଭଳିଆ କହୁଛି। ଜୀବ ପରମ ତତ୍ତ୍ୱଟା ଆଜ୍ଞା ଚାଲି ଯାଇଛି, ତେଣୁ ଜୀବ ପରମ ତତ୍ତ୍ୱ ଆଉ କିଛି ନାହିଁ। ତାକୁ ଛାଡ଼ିଦେଲେ ଆହୁରି ତିନି ତତ୍ତ୍ୱ ରଖିଛନ୍ତି କିଏ ନା ଅଚ୍ୟୁତାନନ୍ଦ ମହାପୁରୁଷ, ଏବଂ ଚାରି ତତ୍ତ୍ୱ ବି ମଧ୍ୟ ରଖିଛନ୍ତି କିଏ ନା ଆମର ଯୋଗୀ ମଠ ବା ସନ୍ନ୍ୟାସ ମଠ ବା ଅନେକ ପ୍ରକାର ଅନେକ କବି ଲେଖିଛନ୍ତି। କେହି କେହି କୁହନ୍ତି ଭୀମ ଭୋଇ ମଧ୍ୟ ଚାରି ତତ୍ତ୍ୱରେ ବର୍ଣ୍ଣନା କରିଛନ୍ତି। ତେଣୁ ମୁଁ ଜୀବ ପରମ ତତ୍ତ୍ୱଟାକୁ କାଟିଦେଲା ପରେ ଭେଦ ଭୁବନ ତନ୍ତ୍ର ତତ୍ତ୍ୱ ମଝିରେ ମୁଁ ପଡ଼ିଛି। ମତେ ଯଦି ଉଦ୍ଧାର କରିବ, ତାହେଲେ ଇଏ ଜୀବ ପରମ ତତ୍ତ୍ୱଟାକୁ କାଟି ଦେଇଛି, ଆଉ ତିନି ତତ୍ତ୍ୱଟା ରହିଛି ବାକି। ହେ ତିନି ତତ୍ତ୍ୱରେ ମତେ ଉଦ୍ଧାର କଲେ ମୁଁ ତୁମମାନଙ୍କୁ ପାର କରିବି।
ମୋଳାଟିଆ ପାଇ ବିଶ୍ୱାସ କାହାତି ଜଗନ୍ନାଥ ଦାସ। ସକଳ ତୀର୍ଥ ଚରଣେ ଯିବୁ କି କାରଣେ? ଆଉ ଶରୀର ମଧ୍ୟରେ ତିନି ତତ୍ତ୍ୱ ତତେ କହୁଅଛି ମୁଁ ବୁଝାଇବା, କହୁଅଛି ମୁଁ ବୁଝାଇ। ଆଉ ଶରୀର ମଧ୍ୟରେ ଭେଦ ହୋଇଅଛି, ଆଉ ଶରୀର ମଧ୍ୟରେ ଭେଦ ହୋଇଅଛି। ଆପ, ତେଜ, ବାୟୁ ତିନି ତତ୍ତ୍ୱ। ମୁକ୍ତି ମାର୍ଗରେ ଚଳଇ ତିନି ତତ୍ତ୍ୱ। ଆଜ୍ଞା, ମଣିଷ ଶରୀର ଭିତରେ ତିନି ତେଜ ଅଛି, ତିନି ତାପ ଅଛି ବା ତିନି ତତ୍ତ୍ୱ ଅଛି, ଆପ, ତେଜ, ବାୟୁ। ଆଜ୍ଞା, ପ୍ରଥମଟା ହେଲା ବାୟୁ। ଆମର ଯୋଉ ନିଶ୍ୱାସ ପ୍ରଶ୍ୱାସ ଯାଉଛି, ଯଦି ମଣିଷର ସେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ, ତାହେଲେ ମଣିଷ ନିହାତି ଇହଧାମକୁ ଆଜ୍ଞା ଗତି କରିବ। ତେଣୁକରି ଖାଲି ଗୋଟିଏ ତତ୍ତ୍ୱରେ ସେ ତ ମୋକ୍ଷ ହେଇଯିବ, ତିନି ତତ୍ତ୍ୱ କଥା କିଏ ପଚାରୁଛି? ଆଉ ଆପ, ତେଜ, ବାୟୁ ଶୁଣ ନାହିଁ ନିଶ୍ୱାସ।
ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ?
ଆଁ?
କଣ କହିଲେ?
କହିଲା କର୍ମ କରିବ ନାନା ମତେ ରେ ଉଦ୍ଧବ, ଫଳିବ କର୍ମର ଆୟତେ ରେ ଉଦ୍ଧବ। ଆରେ ପାଣି, ପବନ, ଅଗ୍ନି, ଦେହ ଏଠୁ ଅଧିକା ଥିଲେ କହ, ଛାଡ଼, ଯିବାନି ହାଡ଼କୁ।
ହଁ। ନା।
କିନ୍ତୁ ଭଗବାନଙ୍କ ଦ୍ୱାରା ମୁଁ ଗାଇ ଦେଇଛି ଯେ ଜୀବ ପରମାତ୍ମାକୁ ଆତ୍ମା ଯବେ ସ୍ମରେ, ପରମାନନ୍ଦରେ ବିହରେ। ବାବାଜୀ ପରଶୁରାମ କଣ କହିଲେ?
କଣ କହିଲେ?
କହିଲେ ଜୀବ ତତ୍ତ୍ୱ ସିନା ଏ ଘଟରେ ବସି ବିହାର କରନ୍ତି ହୃଦୟରେ ବିରସି। ଏହି ଜୀବ ତତ୍ତ୍ୱ ତୁମ୍ଭେ ଛାଡ଼ିଦେବ, ଆଉ ତିନି ତତ୍ତ୍ୱ ଉଦ୍ଧାର କରିବ। ଆଜ୍ଞା, ପଞ୍ଚଭୂତରେ ଶରୀର ତିଆରି ଆଜ୍ଞା, ଛୁଆଟା ଜାଣିଛି କି?
ହଁ।
ଆଉ ପୃଥିବୀ, ଆପ, ତେଜ, ବାୟୁ, ଆକାଶ।
ଆଚ୍ଛା।
ଏମିତି ରହିଛି ପଞ୍ଚଭୂତ।
ପଞ୍ଚଭୂତ।
ତେଣୁ ପଞ୍ଚଭୂତ 25 ପ୍ରକୃତିରେ ଆମ ଆଜ୍ଞା ଶରୀର ତିଆରି।
ହଁ।
ତେଣୁ ଇଏ ପଞ୍ଚଭୂତ ଜୀବ ଶରୀର ପରମାଣୁକୁ ପୁରା ଛାଡ଼ିଦିଏ। ଜୀବ ପଞ୍ଚଭୂତ ଶରୀରଟାକୁ ଛାଡ଼ିଦେଲେ ଜଣେ ଆତ୍ମା ବିହାର ପରେ ତା ତତ୍ତ୍ୱକୁ କାଟିଦେଲି, ମୁଁ ପ୍ରଥମରୁ କାଟି ଦେଇଛି। ତେଣୁ ଆଉ କେଉଁ ତିନି ତତ୍ତ୍ୱରେ ପଡ଼ିଛି, ମତେ ଟିକେ ଉଦ୍ଧାରିବ। ଇଏ ଜୀବ ପରମକୁ ମୂଳରୁ ଛାଡ଼ିବ, ମତେ ଟିକେ କହିଦେବ ତେବେ ଗୋପ ଇଏ। ଅଚ୍ୟୁତାନନ୍ଦ କହଇ ମତେ ଦେବ କହି।
ଆଲେ ଗୌରା।
ଆଜ୍ଞା, କଥାଟା ବୁଝି ହଉଛି ନାହିଁ ଆଜ୍ଞା ପରିଷ୍କାର ଭାବରେ?
ପୁରା ପରିଷ୍କାର ବୁଝି ହଉଛି।
ଜୀବ ପରମ ତତ୍ତ୍ୱଟାକୁ ପୁରା ସମ୍ପୂର୍ଣ୍ଣ କାଟିଦିଅ।
ପୁରା ପରିଷ୍କାର ହଉଛି, ତମେ ଆଉ କୁହ।
କାରଣ ଯଦି ଆଉ ତିନି ଜାଣିଛ କହୁନ।
ଏ ବାବା, ପ୍ରଥମେ କହିଲା ଜୀବ ପରମକୁ ଛାଡ଼ି ଦେଇକିନା ଆଉ ଯୋଉ ତିନି ତତ୍ତ୍ୱ କହିବ। ଏଇନା କହୁଛି ପଞ୍ଚଭୂତକୁ ଛାଡ଼ିଦିଅ। ଏଇ ଆଗେଇ ଯେ ହେଲା ବାଗେଇ ଗୋଟେ ଏଇ କଥାଟା ମୁଁ ସବୁବେଳେ ବେଲେ କୁହେ। ଏ ବଉଳ, ସର୍ବ ଘଟ ତାଙ୍କ ବିଶ୍ରାମ ସେତ ଅନ୍ତର ଜାନି, ସେତ ଅନ୍ତର ଜାନି। କାହାର ସେ ଦୋଷ ନିହାତି ତାକୁ ଭଜିଲେ। ପରମର ଭେଟଭେଟି ହେଲେ ସେ ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟ ହୋଇଗଲେ ପୁରାଣ କେତେ କାରଣ। ଆଉ ସର୍ବନାଉରୀ ପଞ୍ଚଭୂତ ଛାଡ଼ି ବୁଝାଇ କହୁଛି ତତରା, ବୁଝାଇ କହୁଛି ତତେ। ରାଧା ତିନି ତତ୍ତ୍ୱ ଅଟଇ ନାଉରୀ, ରାଧା ତିନି ତତ୍ତ୍ୱ ଅଟଇ ନାଉରୀ, ରବି ଜରୁଚେ ସତେ ଆଗ ନାଉରିଆ। ପୁରାଣ ଲିଖନ ଆଗ ନାଉରିଆ। ଆଲେ ଗୌର, ସେ କହିଲା ପଞ୍ଚଭୂତକୁ ଛାଡ଼ିଦେ। ମୋର ଗୋଟେ ଠାକୁର ହେଲା ରାଧାର ର ବୀଜର ତିନି ତତ୍ତ୍ୱ ଆଇଛି। ଦେଖି ସେ ଏଇ ଠାକୁର କହୁଛନ୍ତି, ଖାଲି ଦେଖୁଛି ଟିକେ ବଜା 22 ପୁରାଣ।
ଆଜ୍ଞା, ଏ ର ବୀଜ ଅର୍ଥ ଅଗ୍ନି ବୀଜ କିଏ ନ ଜାଣେ ଆଜ୍ଞା, ଛୁଆଟା କହିଲେ କହିବ।
ସେ କହୁଛି ରାଧାଙ୍କର ତିନି ତତ୍ତ୍ୱ।
ଆଜ୍ଞା, ପରା ଅପରା। ଆଜ୍ଞାଙ୍କ ଦୁଇ କଥା ଏଇଠୁ ଯଦି ରାଧାଙ୍କର ଦୁଇ ତତ୍ତ୍ୱ, ସେ କହୁଛି ତିନି। ମୁଁ ଏଇଠି ଏଇଖୁଣି ଅଣ୍ଡେଇବି। ରାଧାର ଯଦି ଏତେ ତତ୍ତ୍ୱ ଅଛି ଦେଖି, ରାଧା ହେଲେ ଆଜ୍ଞା ଆହ୍ଲାଦିନୀ ଶକ୍ତି। ଆହ୍ଲାଦିନୀ ଶକ୍ତିର ପରା ଓ ଅପରା ଅଛି। ପ୍ରଥମେ ଦୁଇଟି ଶକ୍ତି ଛାଡ଼ିଦିଅ, ଇଏ ତିନି ଶକ୍ତି ତ ଯୋଗ୍ୟ ନୁହେଁ। ମୁଇଁ ପଚାରିଲି ତମ ଘରେ କଣ? କହୁଛି ଆମ ଘରେ କଦଳୀ ଖାଇନାହାନ୍ତି। ତେଣୁ ଆଉ କଣ ଯିବି? ଏଇଥିରୁ ମୂଳ ପାଠ ଆଜ୍ଞା ବୁଝିପାରୁଥିବେ। ତେଣୁ ମୁଁ କହିଲି ରାଧାର ତିନି ତତ୍ତ୍ୱ, ଆଜ୍ଞା ରାଧାର 10 ତତ୍ତ୍ୱ ଅଛି, ପ୍ରମାଣ ଅଛି ପୁଣି। ମୁଁ ଛାଡ଼ିଦିଏ କଥା। ଯଦି ପ୍ରକୃତରେ କହିଲେ ମୁଁ ରାଧା ହେଇଛି ବୋଲି, ଆଜ୍ଞା ଏଇଠି ପ୍ରଶ୍ନ ପଚାରିବି ହେଲା। ବହି ହେଲା ଉଜ୍ଜଳ ନୀଳମଣି, ବହି ନାଁ ଦେଖିକି କହୁଛି, ପଚାରିବି। ଆଜ୍ଞା କୃଷ୍ଣଙ୍କର ଦେଖ ଅଷ୍ଟାଦଶ ଚିହ୍ନ ରହିଅଛି ଜାଣନ୍ତି ନରେ। ଆଜ୍ଞା ରାଧାଙ୍କର ଦେଖ 50 ଚିହ୍ନ ଅଛି ତ କେଉଁ ଜାଗାରେ କେଉଁଠି? ମତେ ବତାଇ ଦେବୁ କି ନାମ କହିବୁ କି? ଆଜ୍ଞା ସାଧାରଣ ପୁରାଣରେ ଆମର ଲେଖା ହେଇଛି କୃଷ୍ଣଙ୍କର ଅଷ୍ଟାଦଶ ଚିହ୍ନ ହେଲେ ରାଧାଙ୍କର 19 ଚିହ୍ନ। ଏ 19 ଚିହ୍ନ ଛାଡ଼ି ଆଉ ରହିଛି ଆଜ୍ଞା କେତେ ଗୋଟି ଆହୁରି ରହିଛି ଆଜ୍ଞା 31ଟି ଚିହ୍ନ। ଏ 31ଟି ଚିହ୍ନ କୋଉଠି କୋଉଠି ତମର ଟିକେ ଆଡ଼େ ଦେଖେଇଲ ନା କଣ କହିବ?
ଏ ବାବା, କହିଲା ତତ୍ତ୍ୱ କଥା। ମୁଁ କହିଲି ରାଧାର ତିନି ତତ୍ତ୍ୱ ଅଛି କହିଲି ନୁହେଁ। କହିଲା ପ୍ରଶ୍ନ ପଚାରିବି, ତୋ କୁକୁର କେତେ ବାରଦ ମୁଁ ଗ୍ଲାସରେ ମାରିଛି, ତୁଇ ଭାବୁଛୁ କଣ କି ବଜା ଚଣ୍ଡୀପ୍ରାଣ ବାଇଶି। ଆଉ ଶୁଣ ବନାଉରି ମନ କର୍ଣ୍ଣ ଦେଇ, 31 ଯେ ଚିହ୍ନ ଗୋ, 31 ଯେ ଚିହ୍ନ। ଆଉ ମିଛାଇ କହିବି ଏ ଦେବ ସଭାରେ, ଆଉ ମିଛାଇ କହିବି ଏ ଦେବ ସଭାରେ, ଯାହା ପଚାରିଲ ମାନେ ମନେ ମନେ ତୁହି। ଆଉ 10 ଗୋଟି ଜଣ ପଦ୍ମ ଚିହ୍ନ ଅଛି, ଶୁଣ ନାଉରୀ ନାନା, ଶୁଣ ନାଉରୀ ନାନା। ଆଉ କିରଟି ବୋଲିର 10 ଚିହ୍ନ ଅଛି, ଆଉ କିରଟି ବୋଲିର 10 ଚିହ୍ନ ଅଛି, ମୁଖ ଚିହ୍ନ ଅଛି ଜାଣ ଆଉ ଏକ ଶୁଣ।
ତାକୁ ଯଦି ଛୋଟ ଜାତି ଚାକର ବାକର କହିବ, ତମକୁ ସେ ପାର କରିବନି।
ଆଜ୍ଞା।
ପାର କରିବ?
ଆଜ୍ଞା, ଆମେ ଚାକର ବାକର ବୋଲି କହିଲୁ, ଆମେ କହିଲୁ ଯେ କଂସ ରାଜାଙ୍କର ତମେ କାମ କରୁଛ।
କହିଲେ କଂସର ଚାକର ଆଉ।
ହଁ, ନିଶ୍ଚିତ ସେ କଂସର ଚାକର ପାର କରିବ। ତାର ବେଉସା ହେଲା ପାର କରିବ। ଆମର ବେଉସା ହେଲା ଦୁଧ ଧରି ମଥୁରା ହାଟକୁ ଦହି ବିକି ନେବୁ।
ତମେ ବୁଢାକୁ ଯେତେ କୁହ ଚାକର ବାକର, ତମ ଚେହେରା ଦେଖିଲେ ସେ ପାର କରିବ। ସୁନ୍ଦରିଆ ଅଛ ନା? ଶୁଣ, ନାବ ଉପରେ ଗୋଟେ ଅସୁବିଧା ବର୍ଷ।
ଆଜ୍ଞା। ନାବ ଉପରେ ହଉ। କହିଲା ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଆଜ୍ଞା, ଯେଣୁଟି ମୁହିଟି ମାନବ ମୀନଟି ହୋଇଅଛି ଏ ସଂସାରେ। ଆଜ୍ଞା, ମୀନ ବାହିବାଟା ନୌକା ସମ୍ଭବ ନୁହେଁ ଜଗତ ସାରେ। କେଉଁ ପରି ପାର ହେବ ଗୋପ ନାରୀ କେଉଁ ପରି? ଆଜ୍ଞା, ମୁଁ ମନ ମାନବ ମୀନ ରୂପ ହେଇଛି କାହିଁକି? ପ୍ରଳୟ ପ୍ରୟୋଧି ଜଣେ ଧୃତ ବାନସୀ ବେଦಂ ଦହିତ ବିହିତ ଚରିତମ ଖେଦମ କି ସବ ଧୃତ ମୀନ ଶରୀରମ ଜୟ ଜଗଦୀଶ ହରେ। ସେ ସମୟରେ ସିନା ଶଙ୍ଖାସୁରକୁ କୋଉଠି ବଧ କରିଥିଲେ, କିନ୍ତୁ ନୌକାଟାକୁ ଆଜ୍ଞା ବାହି ପାରିନଥିଲେ। ତେଣୁ ଇଏ ମୀନ ମାନବ ରୂପ ଧରି ନାବ ମୁଁ ନେବି କେଉଁ ପରି? ଆଜ୍ଞା, ମୋ ଅସୁବିଧା ହେଲା, ମୁଁ ବର୍ତ୍ତମାନ ମୀନ ହଉଛି, ମାନବ ରୂପ, ମାନବଟା ମୀନ ହେଇଯାଇଛି। ତେଣୁ ଡଙ୍ଗାଟା କେମିତି ପାର କରିବି?
ଆଲା ବଉଳ ନାଉରୀ ଭାଇ କହୁଛି, ମୁଁ ଏନେ ମାନବ ମୀନ ହେଇଯାଇଛି, ନାବଟା କେଉଁ ପରି ପାର କରିବି? ଆଜ୍ଞା, ମୀନଟା କଣ ଏବଂ ମାନବଟା କଣ? ମୀନଟା କଣ ଏବଂ ନାବଟା କଣ ମୁଁ କହୁଛି। ନାବ ହେଉଛି ଧର୍ମ, ମୀନ ବି ଧର୍ମ। କେମିତି କହିଲା?
କେମିତି?
ସତ୍ୟ ଧର୍ମ ଯେ କ୍ଷମା ଦୟା, ଚୈତନ୍ୟ ଦେହଟି ନିର୍ମାୟା। ଏଥିରେ କିସ ଅଛି କାର୍ଯ୍ୟ, ଏହାକୁ ମାଛ ବୋଲି ଭଜ। ଧର୍ମ ଧର୍ମ ଡଙ୍ଗା ଧର୍ମ ଅଟେ ମୀନ, ଶୁଣ ନାଉରୀ ମନା ଗୋ, ଶୁଣ ନାଉରୀ ମନା। ଆଉ ଧର୍ମ ଡଙ୍ଗା ତର ବାହିଆର ସିନା, ଆଉ ଧର୍ମ ଡଙ୍ଗା ସର ବାହିଆର ସିନା, କ୍ଷମା ଦୟା କରିଥାନା ଆଗ ନାଉରିଆ। ପୁରାଣ ଲିଖନ ଏହା ଆଗ ନାଉରିଆ।
ତାଙ୍କର କହିବାର କଥା ହେଲା, ମଣିଷ ମାନବଟା ମୀନ ହୋଇଯାଇଛି।
ଆଜ୍ଞା। ଆଜ୍ଞା।
ତ ସେ ପାର କରିପାରିବନି, ଡଙ୍ଗା ନେଇପାରିବନି।
ଆଜ୍ଞା।
କେମିତି ନବ?
ମାନବଟା ମୀନ ହେଇଯାଇଛି।
ସେ ବର୍ତ୍ତମାନ ମୀନ, ମାନବ ନାହିଁ, ମୀନ।
ଆଜ୍ଞା।
କେମିତି ପାର କରିବ?
ଆଉ ପ୍ରଭୁ ଅଟେ ପରା ମୀନ ଅବତାରେ, ମାରିଥିଲେ ପରା ଦୈତ୍ୟ ଗୋ, ମାରିଥିଲେ ପରା ଦୈତ୍ୟ। ଆଉ ମୀନ ହୋଇ କରି ସେ କାର୍ଯ୍ୟ କରିଲେ, ଆଉ ମୀନ ହୋଇ କରି ସେ କାର୍ଯ୍ୟ କଲେ, କୃପାନ ବାହିବ ସତ ଆଗ ନାଉରିଆ।
ଗୋଟେ ବାଟ କାଢି ଦଉଛି, କାଳେ ହେଲେ ବୁଝିପାରିବେ ଆଜ୍ଞା। ପ୍ରଳୟ କାଳରେ ଦେଖ ଶୃଙ୍ଗୀ ମୀନ, ତା ପୃଷ୍ଠେ ଯେ ସତ୍ୟବ୍ରତ ହେ, ତା ପୃଷ୍ଠେ ଯେ ସତ୍ୟବ୍ରତ। ଆଜ୍ଞା, ପ୍ରଳୟ ଜଳକୁ ଅସୀମ ଦେଖିଲେ ଆଜ୍ଞା, ଚଢି ନୌକା ରୂପେଣ ଶୃଙ୍ଗୀ ମୀନ। ପାର କଲେ ନାରାୟଣ ଶୃଙ୍ଗୀ ମୀନ। ଏ ରହ, ପ୍ରଳୟ ପ୍ରଳୟ ଗଲେ ମୀନବତାରେ ଶଙ୍ଖାସୁରକୁ ସିନା ବଧ କଲେ, କିନ୍ତୁ ତାହାକୁ ପାର କରିନାହାନ୍ତି। କିନ୍ତୁ ଶୃଙ୍ଗୀ ମୀନ ଭଗବାନ ନାରାୟଣ ନିଜ ମୀନାବତାରରେ ଧରି ଆଜ୍ଞା ସତ୍ୟବ୍ରତକୁ ପ୍ରଳୟ ଜଳକୁ ଦର୍ଶନ କରେଇଦେଲେ। ତେଣୁ କିନ୍ତୁ ବର୍ତ୍ତମାନ ଏଇ ଦ୍ୱାପର ଯୁଗରେ ଆଜ୍ଞା ମୁଁ ମାନବଟା ମୀନ ହେଇଯାଇଛି। ତେଣୁ ଯେଣୁ ମୀନ ହୋଇଅଛି ଆଜ୍ଞା, ମୋର ତ ଗୁଡ଼ ହାତ ନାହିଁ, କିଛି ନାହିଁ। କିଲ ଯେଣୁ ମୁହିଁ ମନ ମାନବ ମୀନ ହୋଇଅଛି, କିଲ ନୌକା କିପରି ନେବିଲ, ନୌକା କିପରି ନେବି? କିଲ କାତ କେଉଁ ପରି ମୁହିଟି ଧରି, କିଲ ତତ ନ ବାଢ଼ିବ କିଛି ପ୍ରାକୃତିକ। ପାର କରିବ ନାବିକ ପ୍ରାକୃତିକ।
ଆଜ୍ଞା, ସେ କହିଲା ମୁଁ ମୀନ ରୂପ ହେଇଯାଇଛି, ମୋର ହାତ ଗୋଡ଼ ନାହିଁ, କେମିତି ମୁଁ ପାର କରିବି? ଆଉ ସଂସାରର ପରସାର ଅଟେ ସେହି ଜଗତର ଜଗନ୍ନାଥ ଗୋ, ଜଗତର ଜଗନ୍ନାଥ। ହାତ ଗୋଡ଼ ନାହିଁ ସଂସାର ନାବକୁ, ହାତ ଗୋଡ଼ ନାହିଁ ସଂସାର ନାବକୁ, ଚଳାଏ ସେହି ତ ଆଗୋ ନାଉରିଆ।
କିଲ ଯେବେ ଜଗନ୍ନାଥ କହୁଅଛ ତୁମେ ତାକୁ ଆସି ଡାକି ଦିଅ, କିଲ ତାକୁ ଡାକିଦେଲେ ତୁମକୁ କରିବ, କିଲ ତାକୁ ଡାକିଦେଲେ ତୁମକୁ କରିବ, କିଲ ମୁହି ବିନ କି ଅଧମ ନାବ ଚଳିଯିବ। ମତେ କି ପାଖି ଡାକିବ ତାକୁ ପାର ହେବ।
ସକଳ ଘଟ ନାରାୟଣ ଅନାଦି ପରମ କାରଣ। ଏକଇ ପୁରୁଷ ମୁରାରୀ ସକଳ ଘଟେ ସତୀ ପୁରୀ। ସୃଷ୍ଟି ଚରାଚର ଯେତେ ଜୀବ ଅଛନ୍ତି ସକଳ ଘଟରେ ଥାନ୍ତି। ଆଉ ତୋ ଘଟରେ ମିଶେ ଅଛନ୍ତି ନାରୀ, ଆଉ ତୋ ଘଟରେ ମିଶେ ଅଛନ୍ତି ନାରୀ। ପାର କରିବେ
ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁମତେ। ଏ ପୁଅ, ଇଏ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। କୁକୁର ଦେହେ ନାରାୟଣ, ମାଛ ଦେହରେ ନାରାୟଣ। ତମକୁ ଯଦି ସବୁ ନାରାୟଣ କରିଦେ, ତାହେଲେ କାହିଁକି ଜୀବ ମାନବ ରୂପ ଧରି ଲୀଳାମୃତ ବିଜେ କରି, ତାହେଲେ ତାକୁ କିଆଁ କହୁଛ? ତାହେଲେ କୁକୁର ନାରାୟଣକୁ ଡାକୁନା, ଆମକୁ ଭୁ ଭୁ ହେଇକିରି କରିବ, କି ବିଲେଇକି ଡାକୁନା, ତମେ ମ୍ୟାଉ ମ୍ୟାଉ କରିକି କରିବ। ତମେ ଶଳା ଭଲ କଥା ହେଇକି କୁକୁଡ଼ାକୁ କିଆଁ ଡାକୁଛ? ଏମିତି ଅବସ୍ଥା, ମୁଁ ବର୍ତ୍ତମାନ ମାଛ ଅବସ୍ଥାରେ ଅଛି, ତେଣୁ ତମେ କିଆଁ ଡାକୁଛ? ତେଣୁ ଯାହାର ଯେଉଁ ଭାବ।
ଭଇତା ତୁଇ ତାଠୁ ବି ହୀନ। ପଞ୍ଚୁ ପାଣ୍ଡବଙ୍କ ଶ୍ୱାନ ଧର୍ମ ରୂପରେ ସ୍ୱର୍ଗାରୋହଣ କରିଥିଲା। ତୁଇ କୁକୁର ସହିତ ବି ସମାନ, ମାନେ କୁକୁରରୁ ଆହୁରି ତଳେ ଅନୁମାନ କରିଥା ତୋ ଓଜନ କେତେ, ତୋ ମୁହଁକୁ ଲଜ୍ଜା ନାହିଁ ନା ଗଜା। ଅଜାତିଆ ଛୁଆ ଏତେ ରାଗିଆ ରେ, ଏତେ ରାଗିଆ, ଦଶ ରାଜାର। କୁକୁର ହାତରେ କରିବୁ ଚାରରେ ବୁଢା ଥିବର ଅନେଇଲୁ ବୁଡ଼ାଇ ମାରିବୁ ପରା।
ଆରେ ହେଇ, ଏ ଗୋପାଳୁଣୀ ମାନେ କହିଲେ କୁକୁର ପରା ତୋଠୁ ଆହୁରି କୁକୁରରୁ ହୀନ।
ଓଇ! ହଁ।
ହଁ ଆଜ୍ଞା, ମୋ ଡଙ୍ଗାଟା ଆଜ୍ଞା ଧର୍ମ, ତେଣୁ ମୋ କୁକୁର ଡଙ୍ଗା, ମୁଁ କୁକୁର ଉପରେ ଚଢିକି ଯାଉଛି, ଏମାନଙ୍କୁ କୁକୁର କରିବ ବୋଧେ ଅଛି।
ଆଉ ହଁ,
ଆଉ
ବାଗେଇକିରି କହିଲୁ।
କହିଲେ କୁକୁର, ମୁଇଁ ହଉଛି କୁକୁର।
ନାଇଁ, ଆମେ କହିଲୁ ତୁ କୁକୁର ହୀନ, ତୁଇ କିଆ ହାରେ ଯାଉଛୁ?
ଆଜି ତମ ମୁଇଁ ବୁଝିଲି କିଏ। ବର୍ତ୍ତମାନ କୁକୁରଠୁ ହୀନ ତମେ ଗାଇଲ ଗୀତରେ, ତମେ କୁକୁର ଠାରୁ ହୀନ। ମୁଇଁ କହିବି ତମେ ମାଇକୁତି ବି ହୀନ। ଭଲ ହବ ନା ଆଉ। କିଲୋ ଆଲୋ ଗଉଡୁଣି, ତୁମେ ତ ରାଢ଼ିଣୀ ଲୋ, ତୁମେ ତ ରାଢ଼ିଣୀ, ଫୁଲ ମାଇ ପୁତି ପରି। ଅଶ୍ୱିନ ମାସରେ ପଡ଼ିଛି ଯାତରା ଲୋ, ପଡ଼ିଛି ଯାତରା, ପିଟୁ ଅଛ ଦଧି ଧରି ଆଲୋ ଲକ୍ଷଣୀ।
ତମକୁ ଲଜ୍ଜା ନାହିଁ ନାଇଚୁ?
ଆଲା ତମର ମାରିବି ପାଣି।
ଏ ବାବୁଲା, ଆମେ କହିଲେ ଆମେ କୁକୁର, ଆଉ କହିଲେ କୁକୁର ବୋଲି କଥା କୌଶଳ କରି ଗଲା ନା ଗଞ୍ଜେଇ ଗଛକୁ ଚଡ଼କ ମାଇଲା, ଦେବଦାରୁ ଫାଟିଗଲା ନାଇଲୁ। ଆମେ କହିଲେ ତୁଇ କୁକୁର ନୁହେଁ, ଯଦି କୁକୁରକୁ ଆମେ ସର୍ବ ଶେଷରେ କହୁଛେ ତାଠୁ ବି ତୁଇ ହୀନ। ଅନୁମାନ କରୁଥା ତୋର ଷ୍ଟେଜ ତୋ ଓଜନ ନା କୋଉଠି ତତେ ହେଇଟା ଆମେ କହିଲୁ ନା। କହିଲା ମୁଇଁ ଯଦି କୁକୁର ତମେ ମାଇକୁତି, କେ ମାଇକୁତି ଆମେ ହେଲେ ଘରେ କିଛି ଖରାପ ନାହିଁ। କୁକୁର ଯଦି ଧର୍ମ ହେଲା ଧର୍ମଙ୍କ ସ୍ତ୍ରୀ ଆମେ ହବୁ, ଅସୁବିଧା କଣ? ଜଗତରେ ପରା ଧର୍ମ ହଉଛି ବଡ, ସଂସାରରେ ଧର୍ମ ହଉଛି ବଡ। ଧର୍ମଙ୍କ ସ୍ତ୍ରୀ କିଏ ହେଇପାରୁଛି? ତୁଇ କୁକୁର ରହିନା ତ। କହିଲା ଗୋଦରା ବୁଢିଆ ଗୋତମାରା ଛୁଆ ଗୋତମାରା ଛୁଆ ଗୋଟିଏ ପାଇଛୁ। ସାଙ୍ଗେ ତୋତେ ବାନ୍ଧିଦେବୁ ସାରା ବାନ୍ଧିଦେବୁ ଅନାଇଲୁ ଗୋଠିଆ କରିବୁ ଭାଗ, ରଙ୍ଗ ଛଡ଼ାଇବୁ ଛଡ଼ାଇ ଦେବୁ ତୋ ଢଙ୍ଗ।
ଆରେ ଦେଖିଲୁ ଏ ପଦଟା ପଡିଲା କିରେ ଗୀତ ଯୋଉ ଗାଉଛନ୍ତି। ଲିପୁ ଭାଇ ଦେଖିଥିବ ଇଏ ରେକର୍ଡ କରିଥିବ ପଦଟା।
ତୁଇ ଆଉ ଥରେ ଶୁଣିବୁ।
ଆଁ, ପଦ ପଡିଲା ଭଳିଆ ଗୀତ ଗାଅ। ଆଁ, କହିଲେ ଧର୍ମ ଆମ ସ୍ୱାମୀ, ଠିକ ଅଛି। ଯଦି ଧର୍ମ ହେଲା କୁକୁର, ତମେ ହେଲେ ତାଙ୍କ ସ୍ତ୍ରୀ, ତେଣୁ ତମେ କଣ ହବ? ଆଉ କିରେ କହିବି ସେ ନିଜକୁ ନିଜେ ମାଇକୁତି ବୋଲି ସମ୍ବୋଧନା କରିନେଲେ। ବର୍ତ୍ତମାନ ବାକି ଅଛି ମୋର, ମୁଇଁ ଅଖାଡ଼ିଆ ଧର୍ମ ଗୁଳା ଦେବି ତମକୁ।
ଘରେ